ଅଦାନୀ ଗ୍ରୁପ୍ ହାତରେ ଗୋପାଳପୁର ବନ୍ଦର, କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ଧାମରା ପରେ ଅଦାନୀ ଗ୍ରୁପ୍ ହାତକୁ ଗଲା ଗୋପାଳପୁର ବନ୍ଦର। ଅଦାନୀ ଗ୍ରୁପ୍ ଓ ଏସ୍ଇଜେଡ୍ ଲିମିଟେଡ୍କୁ ଗୋପାଳପୁର ବନ୍ଦରର 95% ଅଂଶଧନ ହସ୍ତାନ୍ତର ନେଇ କ୍ୟାବିନେଟ୍ ମୋହର ମାରିଛନ୍ତି ମୋହନ ସରକାର ଏବଂ 5% ସେୟାର ଷ୍ଟିଭେଡୋର୍ସ ପାଖରେ ରହିବ। ବନ୍ଦରର ସମ୍ପ୍ରସାରଣ ଓ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 2003ରେ ପିପିପି ମାଧ୍ୟମରେ ବୁଷ୍ଟ ଆଧାରରେ ସବୁଦିନିଆ ବନ୍ଦର ରୂପେ ପରିଣତ କରିବାକୁ ହୋଇଥିଲା ନିଷ୍ପତ୍ତି। Odisha Stevedores Limited, Noble Group Limited ଓ ସାରା ଇଣ୍ଟରନ୍ୟାସନାଲ ଯଥାକ୍ରମେ 34, 33 ଓ 33% ଅଂଶଧନରେ ବନ୍ଦରର ବିକାଶ ହୋଇଥିଲା। 2010 ଓ 2017ରେ ଏହି ବନ୍ଦରର ଅଂଶଧନ ପରିବର୍ତ୍ତନ ହୋଇଥିଲା। ଏବେ ସାପୁରଜୀ ପାଲୋଞ୍ଜି ଗ୍ରୁପର 56% ଓ ଓଡ଼ିଶା ଷ୍ଟିଭେଡୋର୍ସର 39% ସେୟାର ଅଦାନୀ ଗ୍ରୁପ୍ କିଣିଛି।
95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି।
ଗୋପାଳପୁର ବନ୍ଦର ଅଦାନୀ ଗ୍ରୁପକୁ ଦିଆଯାଇଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି, ଯାହାକୁ କାଉଣ୍ଟର କରି ବିଜେପି କହିଛି ଏହାଦ୍ୱାରା ପରିବହନ କ୍ଷେତ୍ରର ବିକାଶ ସହ ସ୍ଥାନୀୟ ନିଯୁକ୍ତି ସୃଷ୍ଟି ହେବ।
ଇଏ ତ ଆରମ୍ଭ ହେଲା ବର୍ତ୍ତମାନ ଗୋପାଳପୁର ବନ୍ଦର କଥା, ଯେଉଁ 95% ସେୟାର କଥା ଏବେ ତ ଆରମ୍ଭ ହେଲା। ଦେଖିବେ ଆଗାମୀ ଦିନରେ ଏଇଭଳି ଭାବରେ ବହୁତ କିଛି ଶିଳ୍ପାଞ୍ଚଳ ସେଇ ଆଦାନୀ ଗ୍ରୁପ୍, ଅମ୍ବାନୀ ଗ୍ରୁପକୁ ଯିବ।
ବାଣିଜ୍ୟ, ପରିବହନ ଭଲ ଉନ୍ନତି ମାନର ହେବ, ଲୋକାଲ ଲୋକକୁ ନିଯୁକ୍ତି ମିଳିବ। ହଁ, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ପାଖାପାଖି 4000 ଲୋକ ଏବେ ଅଛନ୍ତି। ଆଉ ଆଦାନୀ ଆସିଲା ପରେ ଆହୁରି ଦ୍ରୁତ ଗତିରେ ଆଉଥରେ କାମ ଚାଲିବ।
ଯେ ନିଶ୍ଚିତ ଭାବରେ ଗୋପାଳପୁର ବନ୍ଦରର ଭୌଗୋଳିକ ପରିବର୍ତ୍ତନ ହେବ ଏବଂ ପୁଞ୍ଜି ନିବେଶ କରିବ ଏବଂ ଯେଉଁ ପୁଞ୍ଜି ନିବେଶ କରିବ ବନ୍ଦରର ବିକାଶ ହେବ ବୋଲିକି ଅଞ୍ଚଳରେ ସମସ୍ତଙ୍କର ଆଶା ବାନ୍ଧିଛନ୍ତି।
ଗୋପାଳପୁର ବନ୍ଦର ବ୍ୟତୀତ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ନିଯୁକ୍ତିରେ 10% ଆନୁଭୂମିକ ସଂରକ୍ଷଣ ଓ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଝିଅ କିମ୍ବା ପାଳିତ ଝିଅଙ୍କୁ ମଧ୍ୟ ନିଯୁକ୍ତି ମିଳିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। କ୍ୟାମେରା ପର୍ସନ ବାଣୀନନ୍ଦନ ରଞ୍ଜନ ସଚିନଙ୍କ ସହ ବ୍ରହ୍ମପୁର ଆଲୋକ, କଟକରୁ ସୌମ୍ୟ ଓ ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।